ଦେଖ। ଚାରିଟା, ଇଏ ଚାରିଟା, ଇଏ ଚାରିଟା। ହେଲେ କେତେ ହେଲା? ଚାରି ଫାଳ, ଆଠ ଫାଳ।
ପରିବା ଦୋକାନ।
ଚାରି ଫାଳ, 16 ଫାଳ ହେଲା।
ହଁ, ଥାଉ, ସେତିକି ଥାଉ। ଆଉ ହଁ, ଆଉ ନହେଲେ ନଷ୍ଟ ହଉଛି।
ଖଣ୍ଡ ଗଣିକିରି ରୋଷେଇ କରୁଛ?
ସୁନ୍ଦର କହୁଥିଲା ଦିଦି। ଦିଦି କହୁନଥିଲା ସୁନ୍ଦର କରିକି? ଦିଦି ପୁଣି କାଲି କହିବ, ଦିଦିର ଆଜି ଲେଖିଦେବି। କହ, ତୋର ତ ଟିକିଏ ଖଣ୍ଡେ କିଛି ନାହିଁ, ଅଳ୍ପ ବହୁତ, ସାଙ୍ଗେ ସାଙ୍ଗେ କହିଦେବୁ, ମନେ ରଖିବୁ। କହ। ବ୍ରହ୍ମ ଚଟକଣା ଗୋଟେ ମାରିବି ଯେ ଉୟା ହଉ ହଉ ଉୟା। ଆରେ ତତେ କହିଲି, ତାକୁ କହିଲି, ଦେଖ, ଭାଇକି କହିଲି। ଦେଖ, ସେ ମୋ ଚାହିଁଛି ବୋଲି କହିଲି। ଦେଖ, ଗୋଡ଼ ଲମ୍ବେଇ ଚାହିଁଛି, ପଢୁନି ବୋଲି ମୁଁ ତାକୁ କହିଲି, ତତେ କହିନି। କହ ଉୟା, ଦେଖ, ଏମିତି କହିବୁ। ଦେଖ ଦେଖ ଏ ଦେଖ।
ଦୁଷ୍ଟ ହଉ କି ଯାହା ହଉଛି ହଉ, ଦୁଷ୍ଟ ହେଲା ଜାବଡ଼ାରେ ପକେଇଦେଲେ କ'ଣ କଲ? ତାମାନେ କ'ଣ ନାକ କାନ ଆମ୍ପୁଡ଼ା ଆମ୍ପୁଡ଼ି କରିକି ଆଖି ଫାଖି ଫୁଟିଯିବ କି?
ତୋ ମା ତୋ ପାଇଁ ମନ ଦୁଃଖ କରୁଛି, ବୁଝିଲୁ? ଦେଖାନି, କୋଉଠି ଆମ୍ପୁଡ଼ା ଖାଇଛୁ, ଦେଖାନି, ଦେଖା ଦେଖା ଟିକେ ଦେଖା।
ତା ବେକ ଦେଖୁନ।
ଏଇ ନଖ ମାରିନି, ସେ ରାମ୍ପୁଡ଼ି ଦେଇଛି, ମାନେ ନଖ ଯାକ ଦେଇଛି ଏଠି ରାମ୍ପୁଡ଼ି ଦେଇ। ତୁ କ'ଣ କଲୁ କିରେ ତାର? ଯେତେବେଳେ ରାମ୍ପୁଡ଼ିଲା ତୁ କ'ଣ କଲୁ ତାର?
କୋଉଠି?
ସ୍କୁଲରେ।
ସ୍କୁଲରେ?
ହଁ। ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଶା କରିବି କି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆମେମାନେ ବି ଭଲ ଅଛୁ ଆଉ ଖୁସିରେ ଅଛୁ। ତ ଏବେ ଆସି ଟାଇମ୍ ହେଲାଣି 9ଟା। ତ ଦୁଇ ଜଣ ଯାକ ଛୁଆ ଯାଇଛନ୍ତି, ସ୍କୁଲ ଯାଇଛନ୍ତି। କାଲି ଗୋଟେ ଦିନ ମୁଁ ଭିଡ଼ିଓ ବନେଇନି କିଛି ଆଉ, କାହିଁକିନା ମୋତେ ବି କଣ୍ଟିନ୍ୟୁଅସ୍ କାଶ ହେଉଛି। ଜ୍ୱର ଫର କମିଗଲାଣି, ଥଣ୍ଡା ବି ମେ ବି ନାହିଁ, କିନ୍ତୁ କଫ୍ ହୁଏ, ଯେଉଁଥିପାଇଁ ତଣ୍ଟି ମୋତେ ଏମିତି ଶୁଣା ହେଉଛି, କେମିତି ଗୋଟେ ଶୁଣା ହେଉଛି ନା, ମୁଁ କଥା କହିଲା ବେଳେ ଖଡ଼ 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 ଆବାଜ ହେଉଛି। ଆଉ ମୋତେ କାଶ ବି କଣ୍ଟିନ୍ୟୁଅସ୍ କାଶ ହେଉଛି। ତ ଯେହେତୁ ପୁଅର ଦେହ ଖରାପ ହେଇଗଲା, ତ ମୁଁ ମାନେ ମୁଁ ଆଉ କାଲି ସେଦିନଟା ଆଉ କିଛି ମେଡ଼ିସିନ ଫେଡ଼ିସିନ ଖାଇବା ଟିକେ ଟାଇମିଂ ଏପଟ ସେପଟ ହେଇଗଲା, ତ ମାନେ ଖାଇ ସ୍କିପ୍ କରିଦେଇଛି, ଏପଟ ସେପଟ କ'ଣ ସ୍କିପ୍ କରିଦେଇଛି। ତ ମୁଁ ସେଥିପାଇଁ କାଲି ଦିନଟା ଭଲ ଲାଗିଲାନି। କାଲି ମୁଁ କହିଲି ଆଜି ଗୋଟେ ଦିନ। କାଲି ବି ପୁଅର ଟିକେ ଭଲ ଥିଲା, ଦେହ ଭଲ ଥିଲା ମିନ୍ସ ମାନେ ମେଡ଼ିସିନ ଦେଇ ସକାଳେ ଯେମିତି କଣ୍ଟିନ୍ୟୁଅସ୍ ପହରଦିନ ଖାଇଥିଲା, ସେମିତି ମେଡ଼ିସିନ ତାକୁ ଦିଆହେଇଥିଲା, କିନ୍ତୁ ବାନ୍ତି କି ଝାଡ଼ା ସେମିତି କିଛି ହେଇନଥିଲା, ଭଲ ଠିକ୍ଠାକ୍ ଥିଲା। ତ ସକାଳେ ମୁଁ ଯେତେବେଳେ ଆଜି ସକାଳେ ଯେତେବେଳେ ପଚାରିଲି ତା ବାବାଙ୍କୁ, ଆଜି ସକାଳେ ଭିଡ଼ିଓ ବନଉନଥିଲି, ମୁଁ ଭାବିଥିଲି ଭିଡ଼ିଓ ବନେଇବି ନ ବନେଇବି, ମୋତେ ଦେହ ଭଲ ଲାଗିଲେ ବନେଇବି, ଏହା ଭାବି ବନେଇ ନଥିଲି। ତ ସକାଳେ ଯେତେବେଳେ ମୁଁ ତା ବାବାକୁ ପଚାରିଲି କି ଝିଅ ପୁଅ ସ୍କୁଲ ଯିବ କି, ଝିଅ ତଳେ ରେଡ଼ି ହେଉଥିଲା, ସିଏ ସାଙ୍ଗେ ସାଙ୍ଗେ ତାକୁ ଶୁଣା ହେଇଗଲା, ଉଠିଗଲା, ଉଠି ଯାଇକି କହିଲା ହଁ ମୁଁ ଯିବି। ତା ବାବା କହିଲେ ହଉ, ସେ ତ ନିଜେ କହୁଛି ଯିବା ପାଇଁ, ତ ଠିକ୍ ଅଛି, ସେ ଯାଉ। ସେ ସେଥିପାଇଁ ସ୍କୁଲ ଯାଇ ସେ ଆଉ ଖୁସିରେ ବି ଯାଇଛି ନିଜେ ବାହାରିକି। ଆଉ ତାପରେ ସ୍କୁଲ ଗଲା ପରେ ତ ମୁଁ ଭିଡ଼ିଓ ବନଉଛି। ଆଉ ହଉ, ଯାଏ ଭିତରକୁ, ଏବେ କ'ଣ ହେଉଛି ଆସି ସାରୁ। ସେ ଆସିଲା ପରେ ଛୁଆମାନେ ଦେଖିବେ, ଏବେ ତ ଆଉ ଛୁଆମାନେ କେହି ନାହାନ୍ତି। ତ ମୁଁ ଯାଉଛି ଭିତରକୁ। ଏବେ ଆସିଛି ସଞ୍ଜୁ ଆମର, ଦୁଇ ଜଣ ପଳେଇଲେ, ଆଉ ଦୁଇ ଜଣ ପଳେଇ ଆସୁଛନ୍ତି, ସଞ୍ଜୁ ଝିଅ, ବର୍ଷା ପୁଅ ଦୁଇ ଜଣ। ଆଉ ଯାଏ ଘର ଭିତରକୁ।
ବେସନ ଟିକେ ଚାଉଳ ଟିକେ ମିଶେଇ କରୁନ।
ବେସନ ଚାଉଳ କଲେ ଖାଇ ହେବ?
ଆଜିର ଫୁଲ ନା କହୁଛି, ମୁଁ କହୁଛି ଥୁଆ ହେଇକି ଖରାରେ ଏମିତି ହେଇଛି। ଆଜି ଫୁଲ ନହେଲେ କାଲି ଫୁଲ କଣ ରହିବ ନା?
ଏଇଟା ଆଜି ଫୁଲ ନୁହଁ ଇଏ।
ହଁ, ଏଇଟା ଆଜି ଫୁଲ ନା କାଲି?
ଏଗୁଡ଼ା କାଲିର ଫୁଲ, କାଲି କୋଉଦିନ।
କାଲିର।
କାଲିର।
ଆଜିର ନୁହଁ। ମୁଁ କେମିତି ଆଣେ ଫୁଲ ତୋଳିକି?
ଆଜି ଫୁଲ ଗୁଡ଼ା ଫ୍ରେଶ।
ଖରାରେ ଥୁଆ ହେଇଛି ବୋଲି
ନାଇଁ, ଏରା କାଲିର ଫୁଲ, ଶୁକୁଟା ଫୁଲ।
ଏଗୁଡ଼ା ସବୁ କାଲିର ଫୁଲ, ୟା ଭିତରେ ପୋକ ଫୋକ ଥିବ। ପଇସା କେତେ ନେଲା?
ପଇସା ନେଇନି, ସେ ଦେଇଛନ୍ତି।
ପଇସା ନେଇନି?
ନା, କହିଲେ ନେଇଯାଆନ୍ତି, ସେ ଦିଏ ରେଗୁଲାର। ଆଉ ପାଞ୍ଚ ବିଡ଼ା ଅଛି।
ଏରା କାଲି ଫୁଲ ଗୁଡାକ।
କାଲି ଫୁଲ, ପଇସା ନେଇନି ତ ଆଉ କଣ ଯା।
ଖରା ଥିଲେ ଖରା, ଆମର ପୁଣି ଖରା ରହିଲେନି ମୁଁ ତ।
ହଁ ମୋ ଆଜି ଫୁଲ ନା।
ପୋଇ ସାଙ୍ଗରେ କରିଦେଇଛି।
ହଉ, ପଇସା ତ ନେଇନି ଆଉ।
ଏଇଠି ଏଇ ଚୁଡ଼ାଟା ଭଲ ଲାଗେ ଉପମା କରିବାକୁ, ସେଇ ଚୁଡ଼ା ମିଣ୍ଡି ଯାଉଛି।
କଣ ସେଟା?
ଏଇ ଚୁଡ଼ା ଉପମା କରିବାକୁ ଭଲ ଲାଗେ ଏଇଟା। ସେ ପଲିନି କି ମାଝି।
ଏଇଟା କଣ ପତଞ୍ଜଳିରେ ଆଣିଛ? ଏଇ ଚୁଡ଼ା ଉପମା କରିବାକୁ କଣ ଭଲ ଲାଗିବ ବା?
ଆଗରୁ କିନ୍ତୁ।
କୋଉଟା ଆଗରୁ? ଆମର ପତଞ୍ଜଳି ଚୁଡ଼ା କେବେ ଆସେନି।
ମୁଁ ଆଣିଥିଲି ଏଇଥିରୁ ପାକେଟ।
ଆମର ସବୁବେଳେ ଆର ଚୁଡ଼ା।
ନାଇଁ, ମୁଁ ଆଣିଥିଲି ବା ଏଇଥିରୁ ପାକେଟ।
ତମେ ନେଇକି ଆସିଛ ବୋଲି ଆଉ କହିବ ଆଉ। ହଉ, ଯା ହଉ।
ଆଗରୁ ଆଣିଥିଲି ବା ପାକେଟ ଏଇଥିରୁ।
କିଏ ହେଲୁ?
ବେଗ କେମିତି ଅଧା ହେଇଗଲା ତୋ ହାଣି ହବ।
ସେ ଇଏ ଖୋଲି ଦେଇଥିବ ପାଣି ବଟଲ।
ସବୁଦିନ ସବୁଦିନ।
ବାଡା ବାଡା ଧରିକି ମ ହଉନି ହଉନି ହଉନି।
ମାଡ଼ ଜୋରେ ଜୋରେ କିଏ ହଉନି।
ସବୁବେଳେ ଓଦା କରିଦଉଛି।
ସିଏ ଜାଣିକି ଓଦା କରୁଛି, ପାଠ ନ ପଢ଼ିବ ବୋଲି। ଆସିଲେ ପଢ଼ିବାକୁ ପଡ଼ିବ ନା, ସେଥିପାଇଁ।
ଠିପିଟା ଜୋର ଦେଇପାରୁନୁ କି? ଆଉ ତାଙ୍କ ମା ପିଲା କଲେ ନା ନାଇଁ?
ତାଙ୍କ ମା ପିଲା ଯାଇଛନ୍ତି। ଏ ବର୍ଷା, ଏଠି କପଡ଼ାରେ ପୋଛି ତ, ଝିଅ ଚକୋଲେଟ୍ ପକେଇ ଯାଇଛି।
ଆଉ ସେ ଘର ଓଳା ହେଇନି ତ?
ସେ ଘର ଓଳା ହେଇନି କିଛି, ଘର ଓଳା ଆରମ୍ଭ କରିନି। ଯାଇଛି, ଫୋନ୍ କଲେ ତ ସ୍ୱାମୀ ବୋଧେ ହେଲା, ଯାଇଛି କ'ଣ ଆଣିବ ବୋଲି। ସବୁ ସେଇଟା ସବୁ ମାନେ ଅଠା ଅଠା ହେଇ ପଡ଼ିଛି। ହଁ, ସେ କପଡ଼ାରେ ପୋଛିଲେ ହବ।
ଆଉ ଠିକ ସାଇଜରେ ବଇଥିଲା, ଏବେ ଧରିକି ଆଇବ କି ଏମିତି କନ୍ଦେଇ ବଇନି ଆଇକି ନାଇଁ ବଇଲା ତ ଯାଇକି ନା ସାଇଜରେ।
ହୁଁ।
ତାକୁ 2-3 ଦିନ ଏମିତି କରିଦେଲେ ସାଇଜରେ।
ଏଇଟା ସକାଳୁ ଭାଉଜଙ୍କ ଘର ପରିବା ଆସିଛି। ଭାଉଜଙ୍କ ଘର କେତେ ଟଙ୍କା ପଚାରି ଦିଏ ତାଙ୍କୁ।
ପୁରୁଣା ସବୁ ଦିଆଯାଇଥିଲା ତ?
ପୁରୁଣା ପଇସା ସବୁ ଦିଆହେଇଛି। ତମେ 200 ଟଙ୍କା ଦେଇଦେଇଥିଲ ନା? ଦିଆ ହେଇଥିବ, ପଚାରି ଦିଏ ତାଙ୍କୁ କେତେ ଟଙ୍କା।
70, 30 ନା କଣ କହୁଥିଲ?
ହଁ, 200, ହଁ, ଦିଆ ହେଇଥିଲା। ଆଉ ଇଏ
ଏଇ ଆଜିର ଖାଲି ଯାହା।
ନ ଭାଜିକି, ବୁଝିଲ?
ଗୋଟା ଭାଜିଲେ ଭଲ ଭାବରେ ଗୋଟା ଭାଜିଲେ।
ଗୋଟା ଭଜା ନାହିଁ, ଏକୁ କାଟିକି ଛୋଟ ଛୋଟ କରିକି।
ଚୁନ ଚୁନ କରି କାଟିଦବ।
କେମିତି ଭାଜିବ? ସେ ଚାଉଳ ଦେଇକି ଭାଜିଲେ ହବ ନା ବେସନ ଦେଇକି?
ବେସନ ଦେଇ ଭାଜିଲେ ବି ହବ, ଚାଉଳ ଦେଲେ ଭଲ ରହିବ, କଡ଼କ ରହିବ। ଚାଉଳ ନରମ ହେଇଯାଉଛି, ବେସନ ନରମ ହେଇଯାଉଛି ଚାଉଳ।
ହଁ, ତା ସେମିତି ଭାଜିବାକୁ ଭଲସେ ବାଛି ହବ ତା ଯୋଉ ଏଇଟା ନାଇଁ କି?
ଅଦା ଟିକେ, ରସୁଣ ଟିକେ ପକେଇଦବ, ଜିରା ଟିକେ ବାଟିଦବ।
ଆଜ୍ଞା, ଆଇଲେ ଟିକେ କରିଦେଇକି ଯିବୁ ଭଜାଟା। କଣ ଆସିବୁ, କଣ ଆସିବୁ, ଟିକେ କରିଦେଇକି ଯିବୁ।
କହିଦଉଛି ଯେ।
ନାଇଁ, ତୁ କହ ନା କହ, ମୁଁ ଜାଣିନି। ଟିକେ ଆ ଟିକେ କରିଦେଇକି ଯିବୁ କହିଲି ମାନେ କରିଦେଇକି ଯିବୁ।
ଆମର ହେଇଗଲା ଚୁଡ଼ା।
କଣ ଯେମିତି ରୋଷେଇ ହେଲା, ରୋଷେଇ କଲେ ହବନି, ଅଭ୍ୟାସ ହବନି ରୋଷେଇ କଲେ।
ମୁଁ ଦିଦି ରୋଷେଇ କଲେ ଭଲ ସହିତ ଭଲ।
ନାଇଁ, ମୁଁ ତୁ ଦେଖିଲେ ହବ ନା କେମିତି ରୋଷେଇ ହଉଛି। ଦେଖିଲେ ତୋ ଘର କରିକି ଖାଇବୁ ନା ନାଇଁ?
ହଁ, ବର୍ଷା ଆମର ବଡ କୁକ୍ ହେଲା। ବର୍ଷା ଆମର ବଡ କୁକ୍, ତମକୁ ଶିଖେଇ ଦବ ସବୁ। ଯାଇକି ତମ ଘରେ ରୋଷେଇ କରିକି ଖାଇବ, ସେ କେମିତି କରୁଛି। କି କଥା ହଉ ହଉ।
ଦେଖିଲେ ଏଇ ଚୁଡ଼ାଟା କେମିତି, ଏଇ ଚୁଡ଼ାଟା ବଢିଆ ଟାଣୁଆ ଚୁଡ଼ାଟା ତ ଏଇଟା।
ଆଉ କର ତାହେଲେ। କଣ ପୋଟଳ ତରକାରୀ ହବ ପରା ଆଜି?
ଆଉ କଣ ହବ?
ଏ ବର୍ଷା, ପୋଟଳ ତରକାରୀ ତମେ କେଇଥର ଖରାପ କରିଛ ଭିଡ଼ିଓରେ ଦେଇଥିଲି। ତମର ଫାଷ୍ଟ ଖରାପ ତରକାରୀ ବୋଧେ ପୋଟଳ ଥିଲା ନା? ଫାଷ୍ଟ ଖରାପ ନାହିଁ, ମାନେ ଯୋଉ ଭିଡ଼ିଓରେ ଥିଲା ଫାଷ୍ଟ ନା? ହଁ, ପୋଟଳ ତରକାରୀ। ତାପରେ ଲାଗିଲା ଯେଥର କଲ ଖରାପ କଲ ନା? କଣ ବାଜିଲା ନା ଭିତରେ ଫେରିଲ ଠିକ ହେଇ ତାକୁ ତ ଭାଙ୍ଗିଛ ଗଳି।
ବାବୁକୁ କହିଲି ଟିକେ ସଜ କର ଡାକିକି।
ବାବୁ, ତମେ ଭାଙ୍ଗ, ଆମେ ସଜ କରିବେ ହେଲା। ଆଉ ଟାଣିକି ଘୋଷାରିକି ଭାଙ୍ଗି ଦେଇ ତାର ସବୁ ଗଳି ଗାଳି ପଡୁଛି।
ଜମା ଯାଉନି। ଏ ତା ହାତରେ ଲାଗେନି ରେ।
ଆଜି ଭଲରେ କରିବ ପୋଟଳ ହେଲା।
କାମ କାମ କରୁନି।
କାହାର?
ମୋ ପୁଅ।
ଛଡଉଛି ତା ପାଖରୁ, ତୋତେ ରାଜ ମାନୁନି, ତା ପାଖକୁ ଛଡଉଛି। ହଁ, ରାଗିକି ବସିଛୁ ପୁଣି। ଏ ଦେଖ, ରାଗିକି ବସିଛି ଦେଖ।
ଦବ ଦବ, ଆଉ କେତେ ଦିନ ଗଲେ ଆସିଲେ ମିଶିକି ଖେଳିବ। ଏବେ ଖେଳୁନି।
ତୁ ଗୋଟେ ବେଇଆଟା, ବୁଝିଲୁ?
ଘରେ କି ଜିନିଷ ତା ଥରେ ଦଉନି।
ସିଏ ଗୋଟେ ଛୁଆ, ତତେ ଦବ ଖେଳିବା ପାଇଁ। ଏ ପାଠ ପଢ ଜଲ୍ଦି, ବ୍ୟାଗ ବାହାର କର। ବାହାର କଲୁ? ହଁ, ଦେଇନାହାନ୍ତି କଣ? ମୁଁ ଏବେ ଦେଖିବି ଆସିଲେ। ଆଉ ଯଦି ଦେଇଥିବେ ଆଜି ମାଡ଼ ଖାଇବୁ। ଦେଖ କହୁଛି, ସବୁଦିନ କହୁଛୁ ଦେଇନାହାନ୍ତି, ଖାତାରେ ବାହାରୁଛି। ଆଜି ଯଦି ଦିଆ ହେଇଥିବ ପାଠ, କେମିତି ମାଡ଼ ଖାଇବୁ ଦେଖ ଆଜି। ହେଲା, ମୁଁ ଆସେ ଖାଇବା ଦେଇକି, ତାପରେ ତୋ କଥା ବୁଝୁଛି। ହେଲା ନା? ନା, ଗ୍ରାଇଣ୍ଡର କରିବନି, ଭଲ ଲାଗିବନି। ଅଧିକା ମସଲା ଗ୍ରାଇଣ୍ଡିଙ୍ଗ କଲେ ଠିକ୍ ଅଛି। ନିଅ। ଆଜି ଯିବାର ନାହିଁ, ଯିବାର ନାହିଁ ଆଜି।
ଶୋଇବି, ଖାଇବି, ମୋ ଦେହ କାଲି କାମକୁ ଯାଇଥିଲି ବା।
କାମକୁ ଯାଇଥିଲ?
ସେ ଯାଉଛି ମୁଁ ନା ବା।
କ'ଣ କହୁଛ?
ଆଉ ପିଲା ବାଡ଼ିଲେ କହିବିନି ମୁଁ ତା ଖଣ୍ଡିଆ କରିଦେଇଥିଲି ଗଲେ ଭଲ
ତମ ପୁଅକୁ?
ଆଉ।
ତମ ପୁଅ ତାଙ୍କୁ କିଛି କହୁନି, ସେ ବାଡ଼ଉଛନ୍ତି। ବର୍ଷା ପୁଅକୁ ସ୍କୁଲରେ ମାରିଛନ୍ତି ତା ଗାଲରେ। ତା ଗାଲ ଏଠି କ'ଣ ହେଇଛି? ଦାଗ ହେଇଛି ନା?
ହଁ, ଖଣ୍ଡିଆ ହେଇଯାଇଛି ଗାଲ।
ରାମ୍ପୁଡ଼ି ଦେଇଛନ୍ତି, ମାରିନାହାନ୍ତି, ରାମ୍ପୁଡ଼ି ଦେଇଛନ୍ତି। ତାକୁ ପଚାରୁନ ଇଏ କ'ଣ କଲା ତାଙ୍କର? କ'ଣ ତ ମାଡ଼ ମାଡ଼ ହେଇଥିବ କୋଉ କଥା ପାଇଁ, ନହେଲେ ମାରିବ ଖାଲିଟାରେ ନେଇକି ମାରିବ କି?
ଏଇ ଯୋଉ।
ଖେଳୁଛନ୍ତି ବା ଖସଡ଼ା ହଙ୍ଗାରେ।
ସେଥିରେ ଖେଳୁଛନ୍ତି, ପୁଣି ମାଡ଼ କାଇଁ ଲାଗିଲେ ପଚାରୁନ? ନହେଲେ ସ୍କୁଲରେ ତାଙ୍କ ଯୋଉ ମିସ୍ ଜଗୁନାହାନ୍ତି କି, ମାନେ ଯୋଉ ଥିବେ ନା, ଯୋଉ ଆଣ୍ଟି ମାନେ ଥିବେ।
ଆଣ୍ଟିକି
ଛୋଟ ପିଲାମାନଙ୍କୁ ସେମାନେ ଜଗିବା କଥା ନା। ମାଡ଼ ଲାଗିଲେ ପିଲାଙ୍କୁ ଦେଖିବେନି ନା ସେ।
ଯୋଉ ଗାଲକୁ ବାଡ଼େଇଲେ ପିଲାକୁ ଆମ୍ପୁଡ଼ା ଆମ୍ପୁଡ଼ି, ଆଜି ଆଖି ଫୁଟିଯିବ କି?
ମୁଁ ସେଇଆ କହୁଛି ପରା।
ପିଲାର।
ତମ ପୁଅ ଟିକେ ଲାଗି ଦଉଥିବ ଆଗରେ, ମୁଁ ଜାଣିଛି। ତାର ଟିକେ ତାର ଟିକେ ଅଛି।
ହଁ ଯେ, ଇଏ କରିକି ବାଡ଼େଇବେ ନା କଣ?
ଏ ବାଡ଼େଇବେ କାଇଁ? ବାଡ଼େଇବେ କାଇଁ? ଛୋଟ ପିଲା ସିଏ କଣ ରାଗରେ ବାଡ଼ଉଛି? ସିଏ ମାଡ଼ ଲାଗୁଛନ୍ତି, ମାଡ଼ରେ ଇଏ ତାକୁ କଣ କହିଥିବ, ସେ ଖଣ୍ଡିଆ କରିଦିଅ। ବଟ୍ ମାଡ଼ ଲାଗିବା କଥା ସ୍କୁଲରେ ନୁହଁ, କାହିଁକିନା ହଉଛି ପଡ଼ି ପାଡ଼ି ଯିବେ, ପେଲା ପେଲି ହେଲେ ଖଣ୍ଡିଆ ମଣ୍ଡିଆ ହେଇଯିବେ। ସେଇଟା ତାଙ୍କୁ ଜଗିବା କଥା।
ସେଇଥର ନାକ ଫଟେଇକି ଆଇଲା।
ହଁ।
ଜୀବନ ପଳେଇଥାନ୍ତା ନାଇଁ ନା କଣ? ଏମିତି ସିନା ଜଗିବ।
ଭାଉଜ, କେତେ ଟଙ୍କା ହେଇଛି? 100। ହଉ ହଉ। ମାଛ ବାଛୁଥିଲେ ହେଲା।
ଦେଖିଲ, ଦୁଷ୍ଟ ହଉ କି ଯାହା ହଉଛି ହଉ, ଦୁଷ୍ଟ ହେଲା ଜାବଡ଼ାରେ ପକେଇଦେଲେ କଣ କଲ? ତା ମାନେ କଣ ନାକ କାନ ଆମ୍ପୁଡ଼ା ଆମ୍ପୁଡ଼ି କରିକି ଆଖି ଫାଖି ଫୁଟିଯିବ କି ପିଳି ଦେଲେ?
ଏ ତମେ ଦୁଷ୍ଟ ଏଇଟା କାହାକୁ? ସେ ତ ପିଲା ମାରୁଛନ୍ତି। ଦୁଷ୍ଟ ହେଲେ ଆଖି ମାନେ କିଏ ତାଙ୍କ ମିସ୍ ମାରିଛନ୍ତି ନା ତାଙ୍କ ଆଣ୍ଟି ମାଇଲେ? ଦୁଷ୍ଟ ହେଲେ ଆଖି ଫାଖି ଫୁଟି ତ ଛୁଆ ମାଡ଼ ହେଲା, ସେଇଟା ତମେ ସ୍କୁଲରେ ଯାଇ କହିବ ନା। ମାଡ଼ ଲଉଛନ୍ତି, ପଡ଼ି ଗୋଡ଼ ଛନ୍ଦାଛନ୍ତି ଯୋଉଟା ତମ ପୁଅ ଗୋଡ଼ ଛନ୍ଦି କି ନା? ଏଇଠି ମୁଁ କହେ କାହିଁ ତମେ ତ କିଛି କୁହ ନା। ତମ ପୁଅ 50 ଥର ଗୋଡ଼ ଛନ୍ଦିଛି ସମସ୍ତଙ୍କୁ, ବଡ଼ ଲୋକଙ୍କୁ ସମସ୍ତ, ଛୋଟ ପିଲାଙ୍କୁ ସବୁ। ପୁଅକୁ କେତେଥର ଛନ୍ଦିଛି? ଝିଅ କେତେଥର ପଡ଼ିଛି? କାହିଁ ସେତେବେଳେ ତମେ ପାଟି କଲେନି? ଯେତେବେଳେ ତମ ଉପରେ ହେଲା, ସେତେବେଳେ ଏବେ କହୁଛ ପୁଅକୁ ଛନ୍ଦିଦେଲେ, ଛନ୍ଦିଦେଲେ ମୁଁ ଫାଟିଗଲା। ହଁ, ସେ କାହିଁ ଛନ୍ଦେ?
ଜୀବନଟା ଯାଇଥାନ୍ତା।
ସେତେବେଳେ ଏମାନେ ଯୋଉ ପଢ଼ନ୍ତି, ତାଙ୍କର ମୁହଁ ଫାଟି ଜୀବନ ଯାଇଥାନ୍ତା। କାହିଁ ଭାବୁନ ତ? ନିଜ ବେଳୁ ନିଜ ଉପରୁ କଥା ହେଲେ ଭାବୁନ। ଛୁଆକୁ ଶିଖେଇବ, ଶିଖେ ଏହା କଲାନି। ଅବଶ୍ୟ ଯିଏ ସେ କରିଛି ସିଏ ବି ସେଭଳିଆ ହେଇଥିବ। ଯେଉଁ ଛୁଆ କରିଛି ସେ ଭଳିଆ ବଦମାସିଆ ଛୁଆ ହେଇଥିବ। ନହେଲେ ଗୋଡ଼ କାହିଁକି ଛନ୍ଦ? ଗୋଡ଼ ଛନ୍ଦିବା କଥା କି? ଏ ଯେଉଁ ପଡ଼ିଲା, ନାକ ଫାଟିଲା, ଗୋଡ଼ ଜଣେ ଛନ୍ଦିବ ପିଲା କାହିଁକି? ଜଣେ ତ ତମେ ଖେଳୁଛ, ଗୋଡ଼ ଛନ୍ଦି ଛନ୍ଦି କି ଖେଳ? ଗୋଡ଼ ଛନ୍ଦି ମୁହଁ ଫାଟିଯିବନି? ଯେଉଁଟାକି ମୁଁ ସବୁବେଳେ ପାଟି କରେ, କେତେଥର ତମକୁ ପାଟି କରିଛି କି ପୁଅ ଏମିତି ଗୋଡ଼ ଛନ୍ଦିଛି, ତାକୁ ମନା କର। ଛୁଆ ଝିଅକୁ ବି ସେ ଗୋଡ଼ ଛନ୍ଦିଛି, ଏ ତା ବାବାଙ୍କୁ ବି ଗୋଡ଼ ଛନ୍ଦିଛି, ତୁଷାରକୁ ବି ଗୋଡ଼ ଛନ୍ଦିଛି, କୁନିକି ବି ଗୋଡ଼ ଛନ୍ଦିଛି, ମୋତେ ବି ଛନ୍ଦିଛି। ସେ କାହାକୁ ନ ଛନ୍ଦିଛି କହିଲ ଗୋଡ଼ ତମ ପୁଅ? ଆଉ ସିଏ ଛୋଟ ପିଲା, ଆଉ କ'ଣ ତାକୁ ରାଗ ରଖି ବାଡ଼େଇଲେ? ସେଇଟା ଯାଇକି କଥା ହବ ତମେ ତା ବାବାକୁ କୁହ, କଥା ହେବେ ଯାଇକି, କାହିଁ ମାଡ଼ ଲାଗୁଛନ୍ତି କ'ଣ ଏମିତି। ଏ ଶିମ୍ବ ନା କ'ଣ ଆସିଛି? ଶିମ୍ବ।
ହଁ, ଦେଖ ଦେଖ।
କ'ଣ? ହଁ, ଏତିକି ହେଇଯିବ। ତ ଖାଇବନି, ଦୁଇ ପଟଳ ହେଇଯିବ। ହେଇଯିବ ବା, ଜାଣିଛ କ'ଣ? ଭାଜିବା ପାଇଁ ବସିଦିଅ। ଇଏ କାକୁଡ଼ି, ଛଚିନ୍ଦ୍ରା, ପୋଟଳ ଆଉ ଏତିକି ଅଛି। ଅଧିକା କାଟିଦେଲ କି? ଅଧିକା କାଟିଦେଲ କି? ହଁ, ଅଧିକା କାଟିଦେଲ କି?
ନାଇଁ ତ।
ହଉ, କେତେ ଗୁଡ଼ା ପରିବା ବା, ଆମର ଫ୍ରିଜରେ ପରିବା ଭର୍ତ୍ତି ହେଇଛି ନୁହଁ?
ହଁ।
ପୁଣି ଆଜି ଏତେ ଗୁଡ଼ା ପରିବା ଆସିବ। ଭାଉଜଙ୍କର 100 ଟଙ୍କା। ଭାଉଜଙ୍କର ଆଜି ଝୁଡ଼ଙ୍ଗ ଦେଇଥିଲେ, ସକାଳେ ଦେଲେଣି। ମୁଁ ସକାଳେ 4ଟା 5ଟା ଧୋଇ ଖାଇ ଦେଇଛି ହେଲା। ହଁ, ପୁରା ସକାଳୁ ଦେଇଥିଲି।
ଭଜା ହବ ଝୁଡ଼ୁଙ୍ଗ ରାତିରେ।
ଝୁଡ଼ଙ୍ଗ ରାତିରେ ଆଜି କ'ଣ ତାକୁ କ'ଣ ତରକାରୀ କରିଦେଲ? ଭଜା ହେଲେ ଭଲ ଲାଗୁନି, ଖାଉନାହାନ୍ତି। ଝୁଡ଼ଙ୍ଗ ତରକାରୀ ହୁଏ ଜାଣିଛ? ଆମେ ହଷ୍ଟେଲରେ ଖାଉ ସେ ତରକାରୀ। କ'ଣ କହିଲ, ମାନେ କିଛି ନଥିଲେ ତାକୁ କରିବା କଥା ତରକାରୀ ଆଉ ଭଲ ଲାଗେ, କିନ୍ତୁ ହଷ୍ଟେଲରେ ଆମେ କରିକି ଖାଉ।
ସନ୍ତୁଳା ହବ।
ସନ୍ତୁଳା ହେଲେ ଭଲ। ଏ ବାଇଗଣ ଏସବୁ ଅଲଗା ଅଲଗା ଜାଗାରେ ପୁରେଇ ଦେବ ହେଲା, ଆମେ ବାହାର କରିଦେଉଛୁ। ପରିବା ବିକ୍ରି କରିବି।
ବିକ୍ରି କରୁନ, ପଇସା ହବ ଆମର।
ହଁ, ଯାଇ କହିବେ କାହିଁକି ମାଡ଼ ଲାଗୁଛନ୍ତି। ବାବା କହିବେ ଥରେ ଯାଇ କଥା ହୁଅନ୍ତୁ। ସେଦିନ ଫାଟିଲା ମୁହଁ, ପୁଣି କାଲି ରାପୁଡ଼ୁଛନ୍ତି। ଏଇଟା ତ କହିବେ ନା, ପଚାରିବା କଥା। ପ୍ୟାରେଣ୍ଟ ଯାଇ ପଚାରିବା କଥା, କମ୍ପ୍ଲେନ୍ କରିବା କଥା। କାହିଁକି ନହେଲେ ସେ ଗ୍ରୁପ୍ରେ ଥିବ, ଯେଉଁ ମେସେଜ୍ ପଠାଉନାହାନ୍ତି, ସେ ଗ୍ରୁପ୍ରେ ପଠାଇ ଦେଉନାହାନ୍ତି ମେସେଜ୍। କେତେ ସାରା ପରିବା। ଯାଉଛି ଯାଉଛି ଯାଉଛି, ର, ଚେୟାରଟା ଆଣିଛୁ, ଯାଉଛି। ଗଲା ସେ କୁଆଡ଼େ ଗଲା ସେ? ଧ ଧ। ହେଇଟା ବଲ୍ ପଡ଼ିଛି ଏଠି। ତୋ ମା ତୋ ପାଇଁ ମନ ଦୁଃଖ କରୁଛି, ବୁଝିଲୁ? ଦେଖାନି କୋଉଠି ଆମ୍ପୁଡ଼ା ଖାଇଛୁ, ଦେଖାନି, ଦେଖା ଦେଖା ଟିକେ ଦେଖା।
ତା ବେକ ଦେଖୁନ।
ଏଇ ନଖ ମାରିନି, ସେ ରାମ୍ପୁଡ଼ି ଦେଇଛି, ମାନେ ନଖ ଦାଗ ଦେଇଛି ଏଠି। ରାମ୍ପୁଡ଼ି ଦେଇ ତୁ କ'ଣ କଲୁ କିରେ ତାର? ଯେତେବେଳେ ରାମ୍ପୁଡ଼ିଲା ତୁ କ'ଣ କଲୁ ତାର?
କୋଉଠି?
ସ୍କୁଲରେ।
ସ୍କୁଲରେ?
ହଁ।
ପିଲାମାନଙ୍କୁ ବାଡ଼େଇଲି।
ପିଲାମାନଙ୍କୁ ବାଡ଼େଇଲୁ? ତ ରାମ୍ପୁଡ଼ିଛନ୍ତି, ଠିକ ହେଇ ଯା, ସୁସୁ କରି ଯା, ଠିକ ହେଇଯା ରାମ୍ପୁଡ଼ିଛନ୍ତି ତତେ। ଏ କହୁନ, ଏବେ କହୁନ, ଏବେ କୁହ।
ଚୁଛାରେ ବାଡ଼େଇ ଦେଲା କି? ଚୁଛାରେ ବାଡ଼େଇ?
ନାଇଁ, କଣ ଗୋଟେ କଥାବାର୍ତ୍ତା, ଯେମିତି ଏଠି ମାଡ଼ ଲାଗୁଛନ୍ତି, କଣ ଗୋଟେ କଥାବାର୍ତ୍ତା ହେଇଥିବ, ସେ ଗୋଟେ କଣ କହିଥିବ, ଏ ଗୋଟେ ମାରିଥିବ, ସେ ରାମ୍ପୁଡ଼ି ଦେଲା। ତେଣୁ ଏଇ ଯୋଉ ମାଡ଼ ଗୋଳଟା ସେଇଟା କମ୍ପ୍ଲେନ କର। ଆଉ ତାଙ୍କୁ ଯୋଉ କହୁଛ ବାଡ଼େଇ ଦେଲେ ଚାପୁଡ଼ରେ, କଣ ରାଗ? ସେ କଣ ଛୋଟ ପିଲା ରାଗ ରଖିକି ବାଡ଼େଇଲା? ସେ ତ ରାଗ ନୁହଁ, ସେ ତ ୟାରି ଭଳିଆ ଛୁଆ ନା। ହେ ଯା।
ନାଇଁ, ବାଡ଼ଉ ବାଡ଼ଉ କୋଉଠି ବାଜିଯିବ ଆଖି ପାଖି କଣା।
ସେଇଟା ମୁଁ କହୁଛି, ସେଇଟା ଯାଇ କଥା ହୁଅ, ସେଇଟା ଯୋଉ ଏଇ ଯୋଉ ଜିନିଷଟା କଥା ହୁଅ।
ଏ ଦେଖ। ଚାରିଟା, ଇଏ ଚାରିଟା, ଇଏ ଚାରିଟା ହେଲେ କେତେ ହେଲା? ଚାରି ଫାଳ, ଆଠ ଫାଳ।
ପରିବା ଦୋକାନ।
4 ଫାଳ 16 ଫାଳ ହେଲା।
ହଁ, ଥାଉ, ସେତିକି ଥାଉ। ଆଉ ହଁ, ଆଉ ନହେଲେ ନଷ୍ଟ ହଉଛି।
ଖଣ୍ଡ ଗଣିକିରି ରୋଷେଇ କରୁଛ?
ଆଉ ଆଳୁ ଫୋପଡ଼ା ହଉ ସବୁଦିନ ଦି ତିନିଟା ଲେଖା ଆଳୁ ଫୋପଡ଼ା ହଉଛି।
ଆଜି
ଏବେ ଗଣିକି ବି ଫୋପଡ଼ା ହଉଛି।
ସବୁ ଫ୍ରେଶ ପରିବା ଅଛି।
ହଁ, ପୁଅ ସେଦିନ ଖୋଜୁଥିଲା ନା, ଆଜି ଖୁସି ହବ ଖାଇଲେ।
ହେମଦସ୍ତା ଟିକେ କଣ ହବ କହିଲା?
ଏ ଦେଖ ଦେଖ, ଖୋଲିକି ପୋକ ଥିବ। କୋଉଠି ଦେଖିଲ ଯେ?
ଏଇଠି, ଏଇଠି।
କାଇଁ, ସେଟା କୋଉଠି? ସେ ଫୁଲଟା କୋଉଠି ଖୋଲିଛ?
ଏଇଠି, ଏଇଠି ଚିରିଯିବ।
ଆରେ ଏଇଟା ସେଇ ତାରି ଭିତରେ ପୋକ ଥାଏ।
ସେ ପରା ଯୋଉ ଉପର ଆଡୁ ହେଇଯାଉଛି।
ନା, ତା ପୋକ ତାରି ଭିତରେ ଥାଏ, ଏଇ ଭିତରେ, ଗୋଲ ଭିତରେ। ଯୋଉଟା ବାହାର କରୁଛ ସେଇ ଜାଗାରେ ହିଁ, ଏଇ ଜାଗାରେ ହିଁ ପୋକ ଥାଏ। ଆଉ କୋଉଠି ପୋକ ଥାଏ କି ତାର?
ଦେଖୁନ ଏଇଠି।
ହଁ, ସେମିତି ଖୋଲିକି ଦେଖିକି କର। ହେଇ ରେ, ମୋ ପୁଅ ଆସିଗଲା ରେ ପାଠ ପଢିକି। ଦେହ କେମିତି ଲାଗୁଛି? ଭଲ? ହଁ, ଆଗେ ତାକୁ ଉଠେଇ ଦେ।
ତୁ କଣ ଶୋଇବୁନି କଣ? I.
ଆଉ ଆଡ୍ରେସ୍ ଚେଞ୍ଜ କରିଦେବୁ। ଆଉ ସ୍କୁଲରେ କ'ଣ କହିଲେ?
କଣ?
ସ୍କୁଲରେ କ'ଣ କହିଲେ? ସ୍ପିଚ୍ ଦେବୁଟି? ସ୍ପିଚ୍।
ସ୍କୁଲରେ କହିନି।
ଦବୁ ବା ତୁ? ମିସ୍ କହିଛନ୍ତି। ଦବୁଟି? ମନେ ରଖିଛୁ ତ? କହିଥିଲି ସକାଳେ।
କୁହ।
କହିବେ? ହଉ, ତୁ ଡ୍ରେସ୍ ଚେଞ୍ଜ କରିଦେ, କହିବୁ। ହଁ, ଡ୍ରେସ୍ ଚେଞ୍ଜ କରି ସାଙ୍ଗେ ସାଙ୍ଗେ ବସିଗଲୁ, ଖେଳିବା ପାଇଁ ବସିଗଲୁ। ଆ ତୁ ଥରେ ସ୍ପିଚ୍ କହିଦେବୁ ମୋତେ, ଟିକେ ମନେ ରଖିଦେବୁ, ତାପରେ ଖେଳିବୁ। ଆ, ଆଉ ଟିଫିନ୍ ସବୁ ଖାଇ ଦେଇଥିଲୁ? ଟିଫିନ୍ ସବୁ ଖାଇ ଦେଇଥିଲୁ?
ମ୍ୟାମ୍ କହିଲେ ଜଲ୍ଦି ଜଲ୍ଦି ଖାଇବା ପାଇଁ, ଖାଲି ଫ୍ରୁଟି ପିଇଦେଲି, ବିସ୍କିଟଟା ଛାଡ଼ି ଦେଇଛି।
ଜମା ଖାଇନୁ?
ମ୍ୟାମ୍ କହିଲେ ଜଲ୍ଦି ଜଲ୍ଦି ଖାଇବା ପାଇଁ, ମୁଁ ଫ୍ରୁଟି ପିଇଦେଲି।
ଜଲ୍ଦି ଜଲ୍ଦି ଖାଇପାରିଲୁନୁ?
ନାଇଁ, ବହୁତ ସାରା ଥିଲା।
ହଁ, ଉଠ।
ଦେଖି ଦେଖି କହିବି।
ଦେଖି ଦେଖି କହିବୁ, କ'ଣ ଲେଖା ହେଇଯିବ ମନେ ରଖିବୁ। ସିଧା ବସ, ବସ। କହିଦେବୁ ଟିକେ ସ୍ପିଚ୍ କହିଦେବୁ, ସମସ୍ତେ ଶୁଣିବେ। ମୋ ପୁଅ ସ୍ପିଚ୍ ଦବ ଲୋ ଅଗଷ୍ଟ 15ରେ। କହ, କହ, କହିଲୁ।
Good morning, everyone. My name is Priyanka. I study in Montessori 2.
ତାପରେ?
I
ସେଇଠୁ ଭୁଲି ଯାଉଛୁ।
I
We are we are
I we are celebrating
କିଟେ? କହ, we are
Independence Day.
ହଁ, ତାପରେ on
On 15 August.
ହଁ, ଖାଲି 15 ଅଗଷ୍ଟ କହିବୁନୁ, ଅନ୍ 15 ଅଗଷ୍ଟ। ତାପରେ?
On 15 August.
ତାପରେ?
I
I ନୁହଁ, it is
It is national It is a national holiday.
it is a ତାପରେ ସିଧା ବସ। ଏମିତି କ'ଣ ବସିକି କହନ୍ତି? ଛିଡ଼ା ହେଇକି କହନ୍ତି ନା। ଦିଦି ଯେମିତି କହେ, ଦେଖିନୁ ଦିଦି କେମିତି କହୁଥିଲା? ଦିଦି କହୁନଥିଲା ସୁନ୍ଦର କରିକି? ଦିଦି ପୁଣି କାଲି କହିବ, ଦିଦିର ଆଜି ଲେଖିଦେବି। କହ, ତୋର ତ ଟିକିଏ ଖଣ୍ଡେ କିଛି ନାହିଁ, ଅଳ୍ପ ବହୁତ, ସାଙ୍ଗେ ସାଙ୍ଗେ କହିଦେବୁ, ମନେ ରଖିବୁ। କହ, କହ, ଆଉଥରେ କହ, ଆଉଥରେ କହ ମୋର।
ଭଲି ବସିକି କହ। ଏଇଠି ବସ, ଉପରେ ଭଲି ଖସି ଯାଅ, ଖସି ଯାଉ।
ତମ ହାତ ଗଣେଇଛି।
ମୋ ହାତ କିଛି ଏମିତି। ଏଇଠି ବସ, ଏଇଠି ବସିକି କହ। ହେଇ ଭାଇ ଶୁଣିବ, ତୁ କହିଲୁ ଟିକେ କହ। କହ।
Good morning, everyone.
ଇଆଡ଼େ ଚାହିଁ କହ।
My name is Priyanka Rao. I study in Montessori 2.
ତାପରେ ସବୁବେଳେ ସେଠୁ ପୋଡ଼ିକି ଖାଇଯାଉଛୁ।
ପୋଡ଼ି ପୋଡ଼ିକି chicken.
We are We are
We are celebrating Independence Day.
ତାପରେ କହ, ସେମିତି ହବନି, କହ।
Independence Day. ଶୀତ ଲାଗୁଛି, ଗରମ।
ଇଣ୍ଡିପେଣ୍ଡେନ୍ସ ଡେ ଅନ୍, କହ ଜଲ୍ଦି, on.
On 15 August.
ତାପରେ it is
It is
A
It is a
ଜମା ଖେଳିବାକୁ ଛାଡ଼ିବିନି ନ କହିବି।
It is a national holiday.
ତାପରେ happy
Happy Independence Day.
To all. କେମିତି କହିଥିଲି କହିବା ପାଇଁ, ସେମିତି କହୁଛୁ? ଫାଷ୍ଟରୁ କହ, ଭଲରେ କହିବୁ ହେଲା। କହ କହ, ମନେ ରଖ। ଯୋଉଠି ଭୁଲ ମୁଁ କହିଦେବି, ସେଠି ମନେ ରଖିବୁ। କହ। କାଲି ଆଉଥରେ ଭଲକି ପ୍ରାକ୍ଟିସ୍ କରିଦେବୁ, ତାପରେ କହିବୁ ସ୍କୁଲରେ। କହ, ମୁଁ କହିଲି କହ, ସୁନା ପୁଅ କହିବ, ସୁନା ପୁଅ କହିବ। କହ କହ କହ, ତତେ ଆସିବ ବା। କହ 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 କହ, ଖେଳିବୁ ସାଙ୍ଗେ ସାଙ୍ଗେ ଯାଇକି ବା। କହ, କହିଦେବୁ, କହିଦେବୁ। ଗାଳି ଦେଲେ ତା ମୁହଁ ଏମିତି ହେଇଯାଉଛି। କହ, ତତେ ସବୁ ଆସିଛି ବା, କହ। ବ୍ରହ୍ମ ଚଟକଣା ଗୋଟେ ମାରିବି ଯେ। ଉୟା ହଉ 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 ଉୟା। ଆରେ ତତେ କହିଲି, ତାକୁ କହିଲି, ଦେଖ ଭାଇକି କହିଲି। ଦେଖ, ସେ ମୋ ଚାହିଁଛି ବୋଲି କହିଲି। ଦେଖ, ଗୋଡ଼ ଲମ୍ବେଇ ଚାହିଁଛି, ପଢୁନି ବୋଲି ମୁଁ ତାକୁ କହିଲି, ତତେ କହିଲି। କହ, ଉୟା। ଦେଖ, ଏମିତି କହିବୁ। ଦେଖ ଦେଖ ଏ ଦେଖ, ଯିବୁ, ଶିଖିଦେବୁ। ଥରେ ଥରେ ମନେ ରଖିଦବୁ, ପଳେଇବୁ। ଆ ଆସେ।
ପଚାରିଦେବ, ମୁଁ ପଳେଇବି।
ହଁ, ଥରେ କହିଦେବୁ, ତାପରେ ପଳେଇବୁ ଏଠିକି।
ଏତିକି।
ହୁଁ।
ପଚାରିଦେବ, ପଳେଇବି।
ହଁ। ହଁ, କହ, ସାଙ୍ଗେ ସାଙ୍ଗେ କହ।
କହୁନ।
କହୁନୁ, ଗୁଡ୍ ମର୍ଣ୍ଣିଂ ଷ୍ଟାର୍ଟ କର।
Good morning, everyone.
କେମିତି କହିବୁ? Good morning, everyone.
Good morning, everyone.
My name is Priyansh Raul.
My name is Priyansh Raul.
I study in
I study in Montessori 2.
We are celebrating
We are celebrating Independence Day on 15 August.
on ତାପରେ it is a
It is a
It is a
national holiday.
ହଁ, happy Independence Day to all.
Thank you.
ତୁ କହୁନୁ। ହଁ, thank you ଲାଷ୍ଟକୁ କହିବୁ। ହଉ ଯା, ତୁ ଖେଳେ ଖେଳ ଟିକେ, 5 ମିନିଟ୍ ଖେଳେ। ବର୍ଷା କାମ ସରିଯିବ, ପଳେଇବ ତା ପୁଅ, ତା ମନ ଲାଗୁନି। ତୁ ତାପରେ ସନ୍ଧ୍ୟାବେଳେ ପୁଅ ମନେ ରଖି ମତେ କହିବୁ ପୁରା, ହେଲା? ସାଙ୍ଗେ ସାଙ୍ଗେ ବସିଗଲା ଖେଳିବା ପାଇଁ।
ହରେ କୃଷ୍ଣ ହରେ ରାମ।
ସରି ହେଲା ପୋଟଳ ତରକାରୀ। ଦେଖେ କେମିତି ଦେଖାଯାଉଛି, ଭଲ ଦେଖାଯାଉଛି ତ? ହସୁଛ। ଏଇଟା କ'ଣ? ଭଜା, ଯୋଉ କ'ଣ ତ, ଶିମ୍ବ ଆଳୁ ଭଜା। ଅଧିକା କରିଦେଇଛ ଭଜା। ଏଇଟା କ'ଣ ଲୋ? ଲୋ, ଏଇଟା ଗରମ ହେଇଛି। ଏଇଟା କ'ଣ? ଡାଲି। ଏଇଟା ଫୁଲ ଭଜା।
ଫୁଲ ଭଜା। ପୁଅ କହିଛନ୍ତି ନା?
ପୁଅ କହିନି, ଯାହା କହିବ।
ପୁଅ, ପୁଅ, ଆଜି ଫୁଲ ଭଜା ହେଇଛି, କିଏ ଖାଇବ ପୁଅ?
ସେ ତାକୁ କହିବ ଏମିତି କ'ଣ ତାର ଡେମ୍ଫ ନାହିଁ କହିବ। ସେ କହିବ ତାର ବାଡ଼ି ନାହିଁ।
ଆଁ? ଆସ ଦେଖିବ, ଆସ ନା, ଦେଖିକି ଆସିବ ଧାଇଁକିନା। ଆସ ଆସ, ଦେଖିବ, ବାଡ଼ି ନାହିଁ, ବାଡ଼ି ଫୋପଡ଼ା ହେଇଯାଇଛି।
ଦେଖିଲ, ଦେଖିଲ।
ଇସ୍, କେତେ ଖୁସିରେ ହଉଛି। ଏଇ ବାଜିବ ଦେଖ।
ଏମିତି କଣ ହଉଛୁ?
କିଏ ଖାଇବ ହେଇଠି ତା ନାଁ?
ଏ ସେ ତାକୁ ଫୁଲ କଥା ଭାବୁନି ହେଲା। ଏ ଦେଖ, ଏଇଟା ଫୁଲଟା କଟା ହେଇଛି ପରା, ଦେଖ, ସେଇଟା ଦେଖ, ଜାଣିପାରିବ।
ହେଇଠି ଦେଖ।
ଏ ଦେଖ, ଏଇଟା ଫୁଲ ଭଜା, ଏଇଟା କଟା ହେଇଛି, ଛୋଟ ଛୋଟ କରାହେଇଛି, ଗୁଣ୍ଡ କରାହେଇଛି।
ଦେଖ, ହେଇଠି ଫୁଲ। ସେ ଖୁସି ହେଇଗଲାଣି ଦେଖି।
ସେ ଜାଣିପାରୁନି ହେଲା, ସେ ଭାବୁ ସେଦିନ ଭଳିଆ ତାକୁ ଦିଆହବ, ଖାଇଲେ ଜାଣିପାରିବ।
ସବୁଦିନ ଦେଖୁଛନ୍ତି ନା ଭିଡ଼ିଓ? କହିଲେ ମତେ, ସେ କହିଲେ, ବର୍ଷା, ମୁଁ ତମ ଭିଡ଼ିଓ ଦେଖୁଛି ସବୁବେଳେ, ଆଉ ତମ ମ୍ୟାଡ଼ାମକୁ ଦେଖୁଛି, ତାଙ୍କ ଛୁଆମାନଙ୍କୁ ଦେଖୁଛି, ତମକୁ ଦେଖୁଛି। କହିଲା, ଆଉ ତା ଖବର କ'ଣ ଦେଖୁଛ ନା କ'ଣ? ମୁଁ କହିଲି, ମୁଁ ତାକୁ କେତେବେଳେ ଦେଖିବି? ମୁଁ ତାକୁ କ'ଣ କଥାବାର୍ତ୍ତା କରୁଛି? ସେ ମାଇକିନା। ମୁଁ କହିଲି, ମୁଁ ଦେଖିଲେ କ'ଣ ହବ?